ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ଏହି 7ଟି ଅଭ୍ୟାସ ମଣିଷକୁ ଦୁଃଖୀ କରିଥାଏ। ଜୀବନରେ କିଛି ନା କିଛି କାରଣ ପାଇଁ ମଣିଷ ଦୁଃଖୀ ହୋଇଥାଏ। ଅନେକ ସମୟରେ ଆମର ଚିନ୍ତାଧାରା, ବ୍ୟବହାର ଓ କିଛି ଅଭ୍ୟାସ ଆମ ଦୁଃଖର କାରଣ ପାଲଟିଥାଏ। ମନୋବିଜ୍ଞାନୀଙ୍କ ମତରେ ଯଦି ଜଣେ ଏସବୁଥିରୁ ନିଜକୁ ଦୂରେଇ ରଖିପାରିବ, ତାହେଲେ ସେ ଖୁସିରେ ରହିପାରିବ। ଆସନ୍ତୁ ସେପରି କିଛି ଅଭ୍ୟାସ ବିଷୟରେ ଜାଣିବା, ଯେଉଁ କାରଣରୁ ଆପଣଙ୍କ ଜୀବନ ଦୁଃଖପୂର୍ଣ୍ଣ ହୋଇଥାଏ। ତା ସହିତ ସେହି ଅଭ୍ୟାସ ଗୁଡ଼ିକୁ ନିଜଠାରୁ କିପରି ଦୂରେଇ ରଖିବେ ତାର ଉପାୟ ବିଷୟରେ ଜାଣିବା। ପ୍ରଥମଟି ହେଲା ନକାରାତ୍ମକ ବିଚାର ବା ଚିନ୍ତାଧାରା। ଆପଣ କେଉଁଭଳି ଲୋକଙ୍କ ସହିତ ରହୁଛନ୍ତି, କ'ଣ ପଢ଼ୁଛନ୍ତି, କ'ଣ ଦେଖୁଛନ୍ତି ଏବଂ କ'ଣ ଶୁଣୁଛନ୍ତି, ଏହା ଉପରେ ଧ୍ୟାନ ଦେବା ଜରୁରୀ ହୋଇଥାଏ। କାରଣ ଆପଣଙ୍କ ବ୍ୟକ୍ତିତ୍ୱ ଓ ଭାବନା ଉପରେ ଏସବୁର ପ୍ରଭାବ ପଡ଼ିଥାଏ। ଏଥିପାଇଁ ସର୍ବପ୍ରଥମେ ଏହା ଉପରେ ଚିନ୍ତା କରନ୍ତୁ। ନକାରାତ୍ମକ ଭାବନା ସଫଳ ହେବାର ସମସ୍ତ ସମ୍ଭାବନାକୁ ଶେଷ କରିଦେଇଥାଏ। ଏଥିପାଇଁ ସର୍ବଦା ସକାରାତ୍ମକ ଚିନ୍ତା କରୁଥିବା ଲୋକଙ୍କ ସହିତ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ପ୍ରେରଣା ଦେଉଥିବା ପୁସ୍ତକ ପଢ଼ନ୍ତୁ ଏବଂ ଭଲ ଗୀତ ଶୁଣନ୍ତୁ। ଦ୍ୱିତୀୟଟି ହେଲା ଜୀବନକୁ ଜଟିଳ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଜୀବନକୁ ଆଦୌ ଜଟିଳ କରନ୍ତୁ ନାହିଁ। ସବୁ କଥାକୁ ଗୁରୁତ୍ୱର ସହିତ ନିଅନ୍ତୁ ନାହିଁ। କିଛି କଥାକୁ ସମ୍ପୂର୍ଣ୍ଣ ଏଡ଼ାଇ ଗଲେ ତାହା ମାନସିକ ଅଶାନ୍ତି ଦିଏ ନାହିଁ। ଯଦି ଆପଣ ସବୁବେଳେ ଚିନ୍ତା କରିବେ ଯେ ଆପଣଙ୍କ ଜୀବନରେ ସମସ୍ୟା ଭରି ରହିଛି, ତାହେଲେ ସେତେ ଅଧିକ ସମସ୍ୟା ଭିତରେ ଫସିଯିବେ। ଏଭଳି ଚିନ୍ତା କେବଳ ଦୁଃଖ ହିଁ ଦେଇଥାଏ। ଜୀବନରେ ସମସ୍ୟା ତ ରହିବ, କିନ୍ତୁ ଛୋଟମୋଟ ସମସ୍ୟାକୁ ନେଇ ଅଧିକ ଭାବିଲେ ଖାଲି ଦୁଃଖ ବଢ଼ିବ। ତୃତୀୟଟି ହେଲା ଅତୀତ କିମ୍ବା ଭବିଷ୍ୟତରେ ବଞ୍ଚିବା। ଅନେକ ଲୋକ ଅତୀତରେ ନେଇଥିବା ଭୁଲ ନିଷ୍ପତ୍ତିକୁ ନେଇ ଚିନ୍ତିତ ରହନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ପୁରୁଣା କଥା ଭାବିଲେ ସମୟ ନଷ୍ଟ ହୁଏ ଓ ଦୁଃଖ ବି ମିଳେ। ସେହିପରି ଆଉ କିଛି ଲୋକ ଭବିଷ୍ୟତ କଥା ଚିନ୍ତା କରି ଦୁଃଖୀ ହୋଇପଡ଼ନ୍ତି ବା ଚିନ୍ତିତ ରହନ୍ତି। ଏହା ବି ଠିକ୍ ନୁହେଁ। ତେଣୁ ଏସବୁଥିରୁ ଦୂରେଇ ରହିବାକୁ ନିଜକୁ କାର୍ଯ୍ୟବ୍ୟସ୍ତ ରଖନ୍ତୁ। ପରିବାର ସହ ସମୟ ବିତାଇବା ସହିତ ପଢ଼ାପଢ଼ି ଅବା ଅନ୍ୟମାନଙ୍କ ପାଇଁ ଉପକାରରେ ଆସୁଥିବା କିଛି କାର୍ଯ୍ୟ କରନ୍ତୁ। ଦେଖିବେ ଆପଣ ଏସବୁଥିରେ ନିଶ୍ଚୟ ଆନନ୍ଦ ପାଇବେ। ବର୍ତ୍ତମାନରେ ଖୁସି ରହି ଆଗକୁ ବଢ଼ିବା ହିଁ ଜୀବନ। ଚତୁର୍ଥଟି ହେଲା ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଚିନ୍ତା କରୁଛନ୍ତି ତାକୁ ନେଇ ଚିନ୍ତିତ ରହିବା। ଅଧିକାଂଶ ଲୋକେ ଏହି କଥାକୁ ନେଇ ଚିନ୍ତିତ ରହନ୍ତି ଯେ ଅନ୍ୟମାନେ ସେମାନଙ୍କ ବିଷୟରେ କ'ଣ ଚିନ୍ତା କରୁଛନ୍ତି। ମନେ ରଖନ୍ତୁ, ଏପରି କରି ଆପଣ ନିଜ ପାଇଁ ଅଧିକ ସମସ୍ୟା ତିଆରି କରନ୍ତି। ଏହାଦ୍ୱାରା ଆପଣଙ୍କର ସମୟ ନଷ୍ଟ ହୁଏ ଓ ମାନସିକ ଅଶାନ୍ତି ବଢ଼େ। ତା ସହିତ ଆପଣ କିଛି ନୂଆ ଚିନ୍ତା କରି ନିଜ ଦକ୍ଷତାର ପୂର୍ଣ୍ଣ ଉପଯୋଗରୁ ବି ବଞ୍ଚିତ ହୋଇଥାନ୍ତି। କେବଳ ଏତିକି ନୁହେଁ, ଏହାଦ୍ୱାରା ଆପଣଙ୍କ ବ୍ୟକ୍ତିତ୍ୱ ଦୁର୍ବଳ ହୋଇଯାଏ ଓ ଆପଣ ଅନ୍ୟମାନଙ୍କ ସହିତ ମିଳାମିଶା କରିବାକୁ ସଙ୍କୋଚ କରନ୍ତି। ତେଣୁ ଅନ୍ୟମାନଙ୍କ ବିଷୟରେ ଚିନ୍ତା ନ କରି ନିଜ ଆତ୍ମବିଶ୍ୱାସ ଓ ଆତ୍ମସମ୍ମାନ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ପଞ୍ଚମଟି ହେଲା ସର୍ବଦା ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବା। କିଛି ଲୋକ ସବୁବେଳେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରି ଦେଖନ୍ତି ଓ ଦୁଃଖୀ ହୁଅନ୍ତି। ଏହି ଲୋକମାନେ ଅନ୍ୟର ଚାକିରି, ପୋଷାକ, ଘର, ଗାଡ଼ି ଓ ଲୋକପ୍ରିୟତା ସହିତ ନିଜକୁ ତୁଳନା କରି ଦୁଃଖିତ ରହନ୍ତି। ସତ କଥା ହେଉଛି, ଏସବୁ ଦ୍ୱାରା ସେମାନଙ୍କ ଆତ୍ମସମ୍ମାନ ନଷ୍ଟ ହୁଏ ଓ ସେମାନଙ୍କ ମଧ୍ୟରେ ନକାରାତ୍ମକ ବିଚାରଧାରା ବଢ଼େ। ଏଥିରୁ ବାହାରିବା ପାଇଁ ସବୁଠାରୁ ଭଲ ଉପାୟ ହେଉଛି ଆପଣ ନିଜକୁ ହିଁ ନିଜ ସହିତ ତୁଳନା କରନ୍ତୁ। ବିଗତ କିଛି ବର୍ଷ ମଧ୍ୟରେ ଆପଣ କେତେ ଉନ୍ନତି କରିଛନ୍ତି ଏବଂ କ'ଣ ହାସଲ କରିଛନ୍ତି ତାକୁ ହିସାବ କରନ୍ତୁ। ତେବେ ଭୁଲରେ ଏଭଳି ତୁଳନା କରି ଦୁଃଖୀ ହୁଅନ୍ତୁ ନାହିଁ। ଷଷ୍ଠଟି ହେଲା ସମସ୍ୟାର ସମାଧାନ ନ ଖୋଜି କେବଳ ସମସ୍ୟା ବିଷୟରେ ଚିନ୍ତା କରିବା। କିଛି ଲୋକ ଅସୁବିଧା ସମୟରେ ଏହା ସମାଧାନ ବଦଳରେ କେବଳ ଉକ୍ତ ସମସ୍ୟା ବିଷୟରେ ଚିନ୍ତା କରିଥାନ୍ତି ଓ ଦୁଃଖୀ ହୁଅନ୍ତି। ତେଣୁ ସମସ୍ୟାର କାରଣ ଓ ଉତ୍ପତ୍ତି ବିଷୟରେ ଚିନ୍ତା ନ କରି କେମିତି ସେଥିରୁ ମୁକୁଳିବେ ତାହା ଚିନ୍ତା କରିବା ଭଲ। ତା ସହିତ ପରିବର୍ତ୍ତନକୁ ସ୍ୱୀକାର କରିବା ଶିଖନ୍ତୁ ଓ ସବୁଥିରୁ କିଛି ଶିକ୍ଷା ଲାଭ କରିବାକୁ ଚେଷ୍ଟା କରନ୍ତୁ। ଭଲ ଓ ଖରାପ ଜୀବନର ଗୋଟିଏ ଗୋଟିଏ ଅଂଶ ବୋଲି ଭାବିନେଲେ ସମସ୍ୟାର ସମାଧାନ ବାଟ ପାଇପାରିବେ। ସପ୍ତମଟି ହେଲା ସବୁ କାମକୁ ପରଫେକ୍ଟ କରିବାର ଇଚ୍ଛା।
ମଣିଷ ଦୁଃଖୀ ହେବାର ଆଉ ଏକ ବଡ଼ କାରଣ ହେଉଛି ସବୁ କାମରେ ପରଫେକ୍ସନ୍ ଖୋଜିବା। ସବୁ କାମ ଆପଣ ଭାବିଥିବା ଅନୁସାରେ ପରଫେକ୍ଟ ହେବ, ସେମିତି ସବୁବେଳେ ସମ୍ଭବ ନୁହେଁ। ସେହିପରି ସମସ୍ତଙ୍କ ନିକଟରେ ସବୁବେଳେ ଭଲ ହେବା ପାଇଁ ଚେଷ୍ଟା କଲେ ବି ଦୁଃଖୀ ହେବେ। ତେଣୁ ସେଭଳି ପ୍ରୟାସରୁ ବିରତ ରୁହନ୍ତୁ। ଏହା ଥିଲା ଆଜିର ବିଷୟବସ୍ତୁ, ଏହି 7ଟି ଅଭ୍ୟାସ ମଣିଷକୁ ଦୁଃଖୀ କରିଥାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।